ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖୋର୍ଦ୍ଧା ସେଇ ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେଇ ପୂର୍ବ ଭଳି ଆପଣମାନଙ୍କର ସମସ୍ୟା ମୋର ସମାଧାନ ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ପ୍ରାପ୍ତ ହୋଇଛି, ଆପଣଙ୍କ ପାଖରେ ଉପସ୍ଥାପନ କରାଯାଉଅଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ମଧ୍ୟ କରୁଥିବେ ଏବଂ ସୁମତାମତ ପ୍ରଦାନ କରିବା ପରେ ମୁଁ ସରଳୀକରଣ ବୁଝିବା ପାଇଁ ଚେଷ୍ଟା କରିବି। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଗୁରୁପାଦେ ଶରଣମ। ପ୍ରଶ୍ନ ରିତେଶ ମହାନ୍ତି, ଭୁବନେଶ୍ୱର, ଶୁଭାଶୁଭ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସାର୍, ଭାଗ୍ୟ ମୂଳ ପଏଣ୍ଟ ତ ହେଉଛି ଭାଗ୍ୟ, ଆଉ ଭାଗ୍ୟ, କର୍ମ। ବୟସ ହେଉଛି କ'ଣ ଜାଣିବା। 18 ତାରିଖ ଜାନୁଆରୀ ମାସ 2009 ମସିହା ରାତ୍ର 8ଟା 50 ମିନିଟ୍ ଦିବା, କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରବିବାର। ବୟସ ହେଲା 12 ବର୍ଷ 8 ମାସ 15 ଦିନ। ମଙ୍ଗଳ ମହାଦଶା 1 ବର୍ଷ 2 ମାସ 1 ଦିନ ବାକି ରହିଥିଲା। ବର୍ତ୍ତମାନ ପାଇଁ ଯଦି ଦେଖାଯାଏ, ତାହେଲେ କୁଣ୍ଡଳୀରେ କୁମ୍ଭଲଗ୍ନ, ଲଗ୍ନସ୍ଥ ଶୁକ୍ର, ଷଷ୍ଠରେ କେତୁ, ସପ୍ତମରେ ଶନି, ନବମରେ ଚନ୍ଦ୍ର, ଏକାଦଶରେ ମଙ୍ଗଳ, ଦ୍ୱାଦଶରେ ରବି, ବୁଧ, ବୃହସ୍ପତି, ରାହୁ। ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ତେବେ ଜନ୍ମ ଜାତକ ଚକ୍ରରେ 15 ଚକ୍ରଟି ହେଉଛି କ'ଣ ନା 14 ବାଇ 7। ତା ଅର୍ଥ ଚିତ୍ରା ନକ୍ଷତ୍ର, ତୁଳା ରାଶି, ଦାନବ ଗଣ। ମଙ୍ଗଳ ମହାଦଶା 1 ବର୍ଷ 2 ମାସ 1 ଦିନ ବାକି ରହିଥିଲା। ମଙ୍ଗଳ ପରେ ବର୍ତ୍ତମାନ ରାହୁ ଦଶାଟି ଚାଲୁଅଛି। ଜାତକ ଚକ୍ରରେ ମଙ୍ଗଳ, ବୁଧ, ବୃହସ୍ପତି ଅସ୍ତ, ଶନି ଅଛନ୍ତି ବକ୍ରି। ଲଗ୍ନାଧିପତି ନିଜେ ସପ୍ତମ ସ୍ଥାନରେ ବକ୍ରି ଅଛନ୍ତି, ତା ଅର୍ଥ ଷଷ୍ଠ ଗୃହକୁ ଯାଉଛନ୍ତି। ତା ଅର୍ଥ ଶୁଭୋଦୟ ବା ବଳବାନ ରହିବ। ନଚେତ ଏଠି ଶନି ଶୁକ୍ର ସ୍ଥାନ ମାନେ ଦୃଷ୍ଟି ବିନିମୟ ବହୁତ ଅଶୁଭ ହେଇଥାନ୍ତା। ଯେଉଁ କୌଣସି କୁଣ୍ଡଳୀରେ ଶନି ଶୁକ୍ରଙ୍କ ସପ୍ତମରେ, ଶୁକ୍ର ଶନିଙ୍କ ସପ୍ତମରେ ଥାନ୍ତି, ଦଶା ଅନ୍ତର୍ଦଶା ସମୟରେ ବିଶେଷ କରି ରାହୁରେ ଶୁକ୍ର ହଉ ବା ଶୁକ୍ରରେ ରାହୁ ହଉ ବା ଶୁକ୍ର ଦଶାରେ ଶନି ବା ଶନି ଦଶାରେ ଶୁକ୍ର ସମୟରେ କୁଣ୍ଡଳୀକି ବହୁତ ଅଶୁଭ ଫଳ ପ୍ରଦାନ କରନ୍ତି। କାହିଁକି ନା ରାହୁଟି ଶନି ଭଳି ଫଳ ପ୍ରଦାନ କରୁଥିବାରୁ, ତେଣୁ ରାହୁଟି ଶନି ଭଳି, ତେଣୁ ଶନି ଶୁକ୍ର ସମ୍ବନ୍ଧାବଧ ବହୁତ ଅଶୁଭ ପ୍ରଦାନ ହେଇଥାଏ। ତେବେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବର୍ତ୍ତମାନ ପାଇଁ ରାହୁଟି ଦ୍ୱାଦଶ ଅଧିପତି, ତେଣୁକରି ସପ୍ତମ ସ୍ଥାନରେ ଅର୍ଥ, ସପ୍ତମ ସ୍ଥାନରେ ଅର୍ଥ କ'ଣ? ରାହୁଟି କେଉଁ ଘରେ ରହିବ, ସେଇ ଗୃହର ଅଧିପତି ଅନୁସାରେ ଫଳ ଦେବ। ଶୁକ୍ର ଏଠି ଚତୁର୍ଥ ଅଧିପତି, ନବମ ଅଧିପତି, ଲଗ୍ନ ସ୍ଥାନରେ ମିତ୍ର ଗୃହ ଶୁଭକାରକ। ତେବେ ଜନ୍ମଜାତକ ଚକ୍ର ପାଇଁ ବର୍ତ୍ତମାନ ଯେଉଁ ରାହୁ ଦଶାଟି ଚାଲୁଅଛି, ରାହୁ ଦ୍ୱାଦଶ ସ୍ଥାନରେ ଥିବା ହେତୁ ବିଶେଷ କରି ପାପ ଗ୍ରହ ଯଦି 6, 8, 12 ରୁହନ୍ତି, ଅତ୍ୟନ୍ତ ଶୁଭ ଫଳ 100କୁ 100 ଦିଅନ୍ତି। ବିଶେଷ କରି ରାହୁ ଦଶାଟି ଦ୍ୱାଦଶ ସ୍ଥାନରେ ମିତ୍ର ଗୃହରେ ଶନିଙ୍କ ଗୃହରେ ଅଛନ୍ତି। ଶନି ସଂଯୁକ୍ତ, ଶନି ଯୁକ୍ତ, ଶନି ଗୃହରେ ରାହୁ ବହୁତ ବଳବାନ ଫଳ ପ୍ରଦାନ କରନ୍ତି। ରାହୁଙ୍କର ଯେଉଁ ତିନୋଟି ନକ୍ଷତ୍ର ଅଛି, ତାହା ବିଶେଷ କରି ଜଣାଯାଏ ତାହେଲେ 4 କେ ଗୋଟେ ଅଛି 6, 15 ଏବଂ 24। ସେ ଯେଉଁ ମିଥୁନ, ତୁଳା ଏବଂ କୁମ୍ଭ ଘରେ ରାହୁ ନକ୍ଷତ୍ର ଅବସ୍ଥାନ ସମୟରେ ବା ରାହୁ ଏଇ ଗୃହରେ ବଳବାନ ଫଳ ଦିଅନ୍ତି। ତେଣୁକରି ରାହୁ ଦ୍ୱାଦଶ ଘରେ ଭଲ ଫଳ ପ୍ରଦାନ କରିବେ। ଜନ୍ମଜାତକ ଚକ୍ର ପାଇଁ, ଲଗ୍ନ ପାଇଁ ରାହୁ ଭଲ ଫଳ ପ୍ରଦାନ କରିବେ। ତେବେ ଆମେ ଏଠି ଜାଣିବା ବା ବିଚାର ବିମର୍ଶ କରିବା, ଯେଉଁ ଜନ୍ମଜାତକ ଚକ୍ରରେ ଲଗ୍ନ ପାଇଁ ବା ରାଶି ପାଇଁ ଦଶାଟି ମିତ୍ର ହେଇଥିଲେ ଶୁଭ ଫଳ ପ୍ରଦାନ କରେ। ତ ଏଠି ଲଗ୍ନାଧିପତି ହେଲେ କିଏ? ଲଗ୍ନାଧିପତି ଶନି, ରାଶିଆଧିପତି କିଏ ନା ଶୁକ୍ର, ଦଶାଧିପତି କ'ଣ ଚାଲୁଛି ନା ରାହୁ। ତେଣୁକି ଏକ ପାର୍ଶ୍ୱର ଗ୍ରହ ଥିବା ହେତୁ ରାହୁ ଦଶାଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ୟ ମୁତାବକ ଅନୁସାରେ ରାହୁ ସମୟରେ ହିଁ ଯୋଗ୍ୟ ବିବେଚିତ ହେବ। କାରଣ ପୁରୁଷ ରାଜଯୋଗ ରବି, ବୁଧ, ବୃହସ୍ପତି, ରାହୁ। କିନ୍ତୁ ଗୋଟିଏ ପଏଣ୍ଟ ରହୁଛି, ଦ୍ୱିତୀୟ ଅଧିପତି ଏକାଦଶ ଦ୍ୱାଦଶ ସ୍ଥାନ ନିଚସ୍ଥ ଥିବା ହେତୁ ଏଇ ଯେଉଁ ବୃହସ୍ପତି ବୟସ 16 ବର୍ଷ ସମୟରେ ବିଦ୍ୟା କ୍ଷେତ୍ର ଟିକେ ଅମନୋଯୋଗୀ ସେଇ ସମୟରେ ଲାଗି ରହିବ। କାହିଁକିନା ବୟସ 16, ବୃହସ୍ପତିର ପ୍ରଭାବ ରହିଥାଏ। 16 ବର୍ଷ କଟିଗଲା ପରେ ତାପରେ ନୃପତି ଯୋଗ କଲେ ମାନେ କ'ଣ ନା ମକରରେ ବୁଧ ନୃପତି ତୁଲ୍ୟ କରାଏ। ଆଉ ଗୋଟେ କଥା ଜଗି ରହିବେ, ସପ୍ତମସ୍ଥ ଶନି ବକ୍ରି ବହୁତ ଭଲ। ସପ୍ତମସ୍ଥ ଶନି ଯଦି ବକ୍ରି ନ ହେଇଥାନ୍ତେ, ଲଗ୍ନ ଦୃଷ୍ଟି ଦେଇଥାନ୍ତେ, ତାହେଲେ ବେଳେବେଳେ ଗୋଡ଼ ଉପରେ ଆଘାତ ଆସିଥାଏ ବା ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। କିନ୍ତୁ ଏଭଳି କିଛି ହେବ ନାହିଁ, ମନରେ ଭୟ ନାହିଁ। ଆଉ ରାଶି ପାଇଁ ବିଶେଷ କରି ଶନି ଶୁଭ ଫଳ ବା ରାହୁ ଶୁଭ ଫଳ ଦେବ, ଲଗ୍ନ ପାଇଁ ଶୁଭ ଫଳ ଦେବ। ପାରିବେ ଯଦି ପ୍ରତିକାର ସ୍ୱରୂପ ଆଉ ଗୋଟେ ଭଲ କରିବେ। ଏହି ସମୟରେ ପ୍ରତ୍ୟେକ ଦଶା ଅନ୍ତର୍ଦଶା ଚାଲିଥିବା ସମୟରେ ପ୍ରତିକାରର ଆବଶ୍ୟକତା ରହିଛି। କିଭଳି? ଯଦି ପୀଡ଼ା ଅନୁଭବ କଲେ, ଯଦି ପୀଡ଼ା ନେଇ କାହିଁ ପ୍ରତିକାର କରିବେ? ଦେଖିଲେ ପିଲାଟି ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ହେଉଛି, କର୍ମରେ ବିଦ୍ୟା ଦିଗରେ ଅମନୋଯୋଗୀ ହେଉଛି, 1, 2, 3, 4, ଚତୁର୍ଥାଧିପତି ଲଗ୍ନସ୍ଥ। ଖାଲି ବିଦ୍ୟା ନ, ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଗୀତ, ବାଦ୍ୟ, ନୃତ୍ୟ, ଭଲ ଭାଷଣ ଦେବା, ଏକାଧିକ ବିଦ୍ୟାର ଭୂଷଣ ବାହାରିବ। କେତେବେଳେ ବାହାରିବ ଆପଣଙ୍କ ସାର୍? କେତେବେଳେ? ରାହୁରେ ଯେତେବେଳେ ଶୁକ୍ର ଚାଲୁଛନ୍ତି, ଏହି ସମୟରେ ପ୍ରକାଶ ହେବ ବିଶେଷ କରି। ଆଉ କେତେବେଳେ ସମୟ? ଚତୁର୍ଥାଧିପତି ଶୁକ୍ର ଥିବା ହେତୁ ଶୁକ୍ରଙ୍କ ବୟସ 25 ବର୍ଷରେ ପରିବର୍ତ୍ତନ କିଛି ଦେଖାଦେବ। ବୁଝିହେଉଛି କଥା? ଆଉ ଭାଗ୍ୟାଧିପତି ମଧ୍ୟ ଶୁକ୍ର, ତୁଳା ରାଶି ଅଧିପତି ଶୁକ୍ର। ତେଣୁ 25 ବର୍ଷରେ 100କୁ 100 ଶୁଭ ଫଳ ମିଳିବ। କିନ୍ତୁ ବର୍ତ୍ତମାନ ବୟସ 12 ବର୍ଷ 8 ମାସ 15 ଦିନ, ରାହୁ ସମୟ ଟିକେ ଚପଳାମି ରହୁଥିବ ବା ବିଚଳିତ ରହୁଥିବ, ପାଗଲାମି ଟିକେ ରହୁଥିବ, କାହାର କଥା ମାନୁନଥିବ, ଅମନୋଯୋଗୀ। ଏହି ସମୟରେ ରାହୁଙ୍କ ପାଇଁ ପ୍ରତିକାର କହିଲେ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କ ଯନ୍ତ୍ର ହେଉ ବା ରାହୁଙ୍କ ରତ୍ନ ଗୋମେଦ ରତ୍ନ ହେଉ। ଆଉ ରାହୁଙ୍କର ବାର ହିସାବରେ ଶନିବାର ନିରାମିଷ ଭୋଜନ, ରାତ୍ରି ଉପବାସନ କରିବ। ଏତିକି କାମ କରିବା ପରେ 100କୁ 100 ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଦର୍ଶକଙ୍କର ଆଲୋଚନା କରିବା, ଦେବସ୍ମିତା ସୁବୁଦ୍ଧି, ବାଜପୁର। ବିଦ୍ୟା ସମ୍ବନ୍ଧୀୟ ଆଲୋଚନା କରାଯାଇଛି, ବିଦ୍ୟା ଜଗତମ ଭୂଷଣ। ବିଦ୍ୟା ସମ୍ବନ୍ଧୀୟ ଆଲୋଚନା କରିବା। ଜନ୍ମ ତାରିଖ 3 ତାରିଖ 2 ମାସ 1985 ମସିହା, ରାତ୍ର 1 ଘଟିକା 45 ମିନିଟ୍, ତ୍ରୟୋଦଶୀ ସଂଯୋଗ, ଶୁକ୍ଳପକ୍ଷ ରବିବାର, ବୟସ 36 ବର୍ଷ 7 ମାସ 30 ଦିନ। ବୃହସ୍ପତି ମହାଦଶା 14 ବର୍ଷ 10 ମାସ 11 ଦିନ ବାକି ରହିଥିଲା। ବୁଧ ମଧ୍ୟ ଅସ୍ତ, ବୁଧରେ ବର୍ତ୍ତମାନ କେତୁ ଚାଲୁଅଛନ୍ତି। ତେବେ ଜନ୍ମଜାତକ ଚକ୍ର ଟିକେ ଉପସ୍ଥାପନ କରିବା ପୂର୍ବରୁ ଦୃଷ୍ଟିନିକ୍ଷେପ କରିବା। 7/4, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଲଗ୍ନ ହେଲା ବୃଷ ଲଗ୍ନ, ଦ୍ୱିତୀୟରେ ଚନ୍ଦ୍ର, ଷଷ୍ଠରେ କେତୁ, ସପ୍ତମରେ ଶନି, ନବମ ସ୍ଥାନରେ ରବି, ବୁଧ ଏବଂ ବୃହସ୍ପତି। ମଙ୍ଗଳରେ ଅଛନ୍ତି କିଏ ସେ ନା ଏକାଦଶ ସ୍ଥାନରେ ମଙ୍ଗଳ ଶୁକ୍ର। କଣା କୋଚା ହୋଇବ ଯୋଡ଼ା, ଦାସୀ ପୁଅ ଚଢ଼େ ଘୋଡ଼ା। ତା ତ ଶୁକ୍ର ଉଚ୍ଚସ୍ଥ, ମାଲବ୍ୟ ଯୋଗ। ବୃହସ୍ପତି ନିଚସ୍ଥ ହୋଇଛନ୍ତି। କୁଣ୍ଡଳୀରେ ବୁଧ ଅସ୍ତ, ବୃହସ୍ପତି ନିଚସ୍ଥ। ବିଶେଷ କରି ବିଦ୍ୟା ସମ୍ବନ୍ଧୀୟ, ସାର୍ ମୋ ପାଖରେ ଗୀତ, ବାଦ୍ୟ, ନୃତ୍ୟ ତ କିଛି ହେଲାନି, ଜ୍ୟୋତିଷ ସମ୍ବନ୍ଧୀୟ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବେଦ, ବେଦାଙ୍ଗ, କର୍ମକାଣ୍ଡ, ଛତ୍ର, ଏ ବିଷୟରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ବା ନିର୍ଯାସ କି ଜାଣିବି। ବହୁତ ଭଲ କଥାଟି। ବିଶେଷ କରି ବିଦ୍ୟା ସମ୍ବନ୍ଧୀୟ ଆଲୋଚନା କରିବାକୁ ହେଲେ ଆମେ ତିନୋଟି ଗ୍ରହ ଉପରେ ଦୃଷ୍ଟିବେଶ କରିଥାଉ, ବୁଧ, ବୃହସ୍ପତି, ଶୁକ୍ର। ବୁଧ ହେଲେ ଗଣିତଜ୍ଞ, ବୃହସ୍ପତି ବିଦ୍ୱାନ, ଶୁକ୍ର ହେଲେ ଗୀତବାଦ୍ୟ, ନୃତ୍ୟ, ଗାନ୍ଧର୍ବ କଳା। ତେବେ ଆପଣଙ୍କର ବୁଧ ଯେହେତୁ ଅସ୍ତ ଅଛନ୍ତି, ତେଣୁକରି ମାନେ ଗଣିତ ବିଦ୍ୟା ପ୍ରତି ଦୁର୍ବଳ ରହିବ। ତେଣୁକରି ଜ୍ୟୋତିଷ ବିଦ୍ୟା ବା ସଙ୍ଗୀତ ବିଦ୍ୟା ହେଉଛି ଗଣିତ ଶାସ୍ତ୍ର ଉପରେ ଆଧାରିତ। ତେଣୁକରି ଆପଣ ହୋରା, ସଂହିତା, ସ୍କନ୍ଦ, ଦଶା, ଅନ୍ତରଦଶା, ପ୍ରତ୍ୟାଂଶା, ସୂକ୍ଷ୍ମଦଶା ସବୁ ଗଣିତ ଉପରେ ଆଧାରିତ। ତେଣୁ ବୁଧ ଗଣିତ ବିଦ୍ୟା ଅସ୍ତ ଥିବା ହେତୁ ଗଣିତରେ ଆପଣ ଦୁର୍ବଳ ରହିବେ, ଆଗ ବୁଝିଯାଆନ୍ତୁ। ବୃହସ୍ପତି ନିଚସ୍ଥ ଅଛନ୍ତି, ତେଣୁକରି ଆପଣ ମାନେ କ'ଣ ରହିବ ନା ବିଦ୍ୟା ବା ବାକ୍ ଶକ୍ତି ବା ଜ୍ଞାନ ବା ପ୍ରଜ୍ଞା ବା ଧୀ ଶକ୍ତି ଏଇଟା ନିଚସ୍ଥ ରହିବ। କିନ୍ତୁ ଶୁକ୍ର ମାଲବ୍ୟ ଯୋଗ ଏକ ସ୍ଥାନରେ ଥିବା ତ ଲଗ୍ନାଧିପତି ଏକା ସ୍ଥାନରେ ଥିଲେ, ବିଶେଷ କରି ପୁରୁଷ ଜନ୍ମଜାତକ କୁଣ୍ଡଳୀରେ ଶୁକ୍ର ଉଚ୍ଚସ୍ଥ ଥିବେ, ମିତ୍ର କ୍ଷେତ୍ରସ୍ଥ ଥିବେ, କେନ୍ଦ୍ରସ୍ଥ ଥିବେ, କିନ୍ତୁ ଶୁକ୍ର ଦଶା ଚାଲୁଥିବା ସମୟରେ 100କୁ 100 ଅଶୁଭ ଫଳ କର୍ତ୍ତା ଭଗବତ କରନ୍ତି। କିନ୍ତୁ ନାରୀ କୁଣ୍ଡଳୀରେ ଯେହେତୁ ଶୁକ୍ର ମାଲବ୍ୟ ଯୋଗ ଲଗ୍ନାଧିପତି ଯିଏ ସେ ଷଷ୍ଠାଧିପତି ଏକା ସ୍ଥାନରେ ଥିବା ହେତୁ ଏଇଠି ଏକାଙ୍ଗ ଚକ୍ରବର୍ତ୍ତୀ, ତା ଅର୍ଥ ମାଲବ୍ୟ ଯୋଗ, ତା ଅର୍ଥ ଗୀତ ବାଦ୍ୟ ନୃତ୍ୟ ନହେଲେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯୋଗ, ଜ୍ୟୋତିଷ ବିଜ୍ଞାନ ଏ ପ୍ରତି ଆଗ୍ରହ ହେବ, ଏଥିରେ ପାରଦର୍ଶିତା ଲାଭ କରିବେ। ତେବେ ଦଶା ଅନ୍ତର୍ଦଶା ସମୟରେ ଆମେ ବିଚାର ବିମର୍ଶ କରିବା ତ କେତେବେଳେ କରିବେ, କେଉଁ ସମୟରେ କରିବେ, ସଠିକ ପ୍ରାପ୍ତ ହେବ କି ନାହିଁ, ୟା ଦ୍ୱାରା ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ବା ପ୍ରଚାର ପ୍ରସାର ହେବ କି ନାହିଁ। ବର୍ତ୍ତମାନ ବୁଧ ଦଶା ଚାଲୁଅଛି, ବୁଧରେ କେତୁ, ବୁଧ ଅସ୍ତ ସିନା ଅଛନ୍ତି, କିନ୍ତୁ ନୃପତି ଯୋଗ ନବମ ସ୍ଥାନରେ ବୁଧ ଅଛନ୍ତି, ଦ୍ୱିତୀୟ ଆଧିପତି, ପଞ୍ଚମ ଆଧିପତି, ବାଣୀକାରକ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ କାରକ ନବମ ସ୍ଥାନରେ ଥିବା ହେତୁ ଇଏ ଏକ ପ୍ରକାର ଶୁଭ ଫଳ ଦେବେ। କାହିଁକି ନା ଦ୍ୱିତୀୟ ବାଣୀ ବିଦ୍ୟା ଅର୍ଜନ କରିବା ମାନେ ପରିପ୍ରକାଶ କରିବେ, ପରିପୋଷଣ କରିବେ, ଉପସ୍ଥାପନ କରିବା ପାଇଁ ବାଣୀର ଆବଶ୍ୟକତା ରହିଯାଇଛି। ତେଣୁ ବାଣୀକାରକ ଗୃହରେ ଚନ୍ଦ୍ର ଅଛନ୍ତି, ବାଣୀ ଅଧିପତି ନବମ ସ୍ଥାନରେ ଅଛନ୍ତି, ତାର ତ ସେ ଦିଗରେ ଲାଭ ମଧ୍ୟ ହେବ। ଭାଗ୍ୟରେ ଉଦ୍ୟୋଗ ଯଦି କରନ୍ତି, ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୁଅନ୍ତି, ସେଥିରେ ଭାଗ୍ୟରେ ସଫଳତା ଅର୍ଜନ କରିବେ ବୋଲି ବିଦ୍ୟା ସୂଚନା ଦେଉଅଛି। କେଉଁ ସମୟରେ ନା ବୁଧ ସମୟରେ। କେତେବେଳେ ହେବ ନା ବୁଧ ମହାଦଶାରେ କେତୁ ଚାଲୁଅଛି। ଯେତେବେଳେ ବୁଧ ମହାଦଶାରେ ଶୁକ୍ର ଆଗମନ ହେବେ 8/5/2022 ମସିହା ପରେ, 2022 ମସିହା ମେ ମାସ 8 ତାରିଖ ପରେ ଶୁକ୍ର ଆସିଗଲେ କ'ଣ ହେବ ନା ଯେଉଁ ବିଦ୍ୟା ଅଧ୍ୟୟନ କରିଥିବେ, ଅଧ୍ୟାପନ କରିଥିବେ, ସଂଗ୍ରହ କରିଥିବେ, ସମାଜ ଦ୍ୱାରା ପରିପ୍ରକାଶ ହେବେ। ତେଣୁ ସମୟ ଆସି ନିକଟତର ହେଲେ, ତାର ତ ରାତି ପାଇ ପାଇ ଆସିଲେ ଭୋର ସମୟ। ପ୍ରତିକାର କ'ଣ କରିବେ? ଆପଣ ମନ ଭିତରେ ଉଠିବ, ସାର୍ ପ୍ରତିକାର କ'ଣ କଲେ ବହୁତ ଭଲ ହୁଅନ୍ତା। ସ୍ୱାଭାବିକ କଥା। ଏଠି କ'ଣ ପ୍ରତିକାର କରିବେ? ବୁଧ ଦଶା ଚାଲୁଛି, ବୁଧ ମିତ୍ର ଗୃହସ୍ଥ ଅଛନ୍ତି, ଶୁକ୍ର ମଧ୍ୟ ଜନ୍ମଜାତକ ଲଗ୍ନାଧିପତି ଶୁକ୍ର ଅଛନ୍ତି, କ'ଣ ନା ବଳବାନ ଅଛନ୍ତି, ବୃହସ୍ପତି ନିଚସ୍ଥ ଅଛନ୍ତି। ଆପଣ ବିଦ୍ୟା ଅନୁରାଗୀ, ବିଦ୍ୟା ପାଇଁ ଆଗ୍ରହୀ, ତେଣୁ ବୁଧ ଭଲ ଜାଗାରେ ଅଛନ୍ତି।
ଶୁକ୍ର ଭଲ ଜାଗାରେ ଅଛନ୍ତି, ବୁଝିହେଉଛି କଥା? ତେବେ ବୃହସ୍ପତିକି ପ୍ରତିକାର କିଛି କରିବେ ଭଲ, ବହୁତ ଭଲ ଫଳ ମିଳିବ। କାହିଁକି ନା ବୃହସ୍ପତି ନିଶ୍ଚିତ ଥିବା ତ ବୃହସ୍ପତି ପ୍ରତିକାର କଲେ କ'ଣ ହେବ ନା ବୃହସ୍ପତି ସ୍ଥିତିଟି ବଳବାନ ହେବା ସହିତ 1, 2, 3, 4, 5 ଲଗ୍ନକୁ ଦୃଷ୍ଟି ରହିବ, ତାର ତ ଶରୀରଟି ତେଜବନ୍ତ ରହିବ, ସମ୍ମାନ ମିଳିବ। ତୃତୀୟ ଘରକୁ ମିଳିବ, ତାର ତ ଆପଣ ଯାହା ସହିତ ବନ୍ଧୁତା ସମ୍ପର୍କ କରିବେ ଠକାମିରେ ପଡ଼ିବେ ନାହିଁ। ପଞ୍ଚମ ଘରକୁ ମିଳିବ, ବୁଧଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି, ସମ୍ମାନ ମିଳିବ। ଯାହା କିଛି କହିବେ ବା ଉପସ୍ଥାପନ କରିବେ ତାର ସିଦ୍ଧାନ୍ତ, ସ୍ଥାୟିତ୍ୱ, ନିର୍ଯାସ କିଛି କହିବେ ଏବଂ ତାହା ଯାହାକୁ କହିବେ ସେ ଗ୍ରହଣଯୋଗ୍ୟ ହେବ, ସମାଜ ଦ୍ୱାରା ଆଦୃତ ହେବେ ଏବଂ ସମ୍ମାନିତ ହେବେ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ଦର୍ଶକ ବନ୍ଧୁ, ସମ୍ୟକ ରୂପେ ଗୁରୁଙ୍କ ପ୍ରାର୍ଥନା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ସରଳୀକରଣ ଚେଷ୍ଟା କରୁଅଛି ଉପସ୍ଥାପନ କରିବା ପାଇଁ। ଏହା କେତେ ଦୂର ଆପଣଙ୍କ ମନୋନୀତ ହୋଇପାରୁଛି ବା ଆକର୍ଷଣ ହୋଇପାରୁଛି, ମୁଁ ଆପଣଙ୍କର ମତାମତ ଅପେକ୍ଷା ରହୁଛି। ତେବେ ବିଦାୟ ଦିଅନ୍ତୁ। ଏ ପ୍ରୋଗ୍ରାମଟି କିଭଳି ଲାଗୁଅଛି ସେ ସମ୍ପର୍କରେ ଆପଣ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।